21 ଇଞ୍ଚର ଲିଙ୍ଗରାଜ ମନ୍ଦିରର ମଡେଲ ତିଆରି କରି ଚର୍ଚ୍ଚାରେ ନୟାଗଡ଼ ଫତେଗଡ଼ର ଭୀମସେନ୍ ଖୁଣ୍ଟିଆ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମ୍ୟୁଜିୟମରେ ଏହି ମଡେଲ ସ୍ଥାନ ପାଇବ। ଏଠାରେ ହେବାକୁ ଥିବା ମ୍ୟୁଜିୟମରେ ସ୍ଥାନ ପାଇବ କେବଳ ମନ୍ଦିରର ମଡେଲ ନୁହେଁ, କାଠରେ ନିର୍ମାଣ କରିଥିବା ପ୍ରତିଟି ଦେବଦେବୀ ଭୀମସେନଙ୍କ ହାତର ସ୍ପର୍ଶରେ ହୋଇଉଠିଛନ୍ତି ଜୀବନ୍ତ।
21 ଇଞ୍ଚ କାଠରେ ନିର୍ମାଣ ହୋଇଛି ମନ୍ଦିର। ପ୍ରସିଦ୍ଧ ଶୈବପୀଠ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ମନ୍ଦିର। ଏମିତି କାଠ ମନ୍ଦିର କରି ଏବେ ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗାଁର ଭୀମସେନ ଖୁଣ୍ଟିଆ। ତାଙ୍କ ହାତରେ ନିର୍ମିତ ଏହି ମଡେଲ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାଜ୍ୟ ସରକାରଙ୍କ ଦ୍ୱାରା ହେବାକୁ ଥିବା ମ୍ୟୁଜିୟମରେ ରହିବ। କେବଳ ମନ୍ଦିର ନୁହେଁ, କାଠରେ ସେ ଅତି ନିଖୁଣ ଭାବେ ତିଆରି କରିଛନ୍ତି ଦେବାଦେବୀଙ୍କ ମୂର୍ତ୍ତି। ଭୀମସେନଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ଆଉ ମୂର୍ତ୍ତି ସବୁକୁ ଯିଏ ବି ଦେଖିବ ଆଖି ଲାଖିଯିବ। ଦେଖୁନାହାନ୍ତି କାଠରେ ତିଆରି ଏହି କୃଷ୍ଣ ମୂର୍ତ୍ତିକୁ, ସତେ ଯେମିତି ଜୀବନ୍ୟାସ ପାଇଛନ୍ତି କୃଷ୍ଣ।
କାର୍ଯ୍ୟ ଯେତିକି ସମ୍ଭବ ଆମର ଦିଗପାଳ ଅଛନ୍ତି, ତାପରେ ଗଜସିଂହ ବିରାଳ, ସଖୀ, ତାପରେ କଣସିଂହ, ତାପରେ ମନ୍ଦିର ଚାରଣ, ଆଉ ଏମିତି ଅନେକ ମୂର୍ତ୍ତି ଅଛି। ଲିଙ୍ଗରାଜଙ୍କର ଗୋଟେ ମ୍ୟୁଜିୟମ୍ ହେଉଛି। ମ୍ୟୁଜିୟମ୍ ଭିତରେ ଆମର ମନ୍ଦିରର ଯେତେ ସବୁ ତା ସିଂହଦ୍ୱାର, ରୋଷେଇ ଘର, ଏମିତିକି ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି 120 ମନ୍ଦିର ସମ୍ପୂର୍ଣ୍ଣ କରାହେଇଛି।
କାଠରେ ତିଆରି ଏହି ଲିଙ୍ଗରାଜ ମନ୍ଦିର ମଡେଲ କରିବାକୁ ଭୀମସେନଙ୍କୁ ଲାଗିଛି ପୁରା ଏକ ବର୍ଷ। ମନ୍ଦିରର ଉଚ୍ଚ 21 ଇଞ୍ଚ ହୋଇଥିବା ବେଳେ ଓସାର ରହିଛି 3 ଫୁଟ। ପିଲାଟି ବେଳୁ ଜଣେ ପ୍ରତିଷ୍ଠିତ ଶିଳ୍ପୀ ହେବାର ସ୍ୱପ୍ନ ଦେଖିଥିଲେ ଭୀମସେନ। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ତାଲିମ ଶିବିରରୁ ପ୍ରଶିକ୍ଷଣ ନେବା ପରେ ଏବେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି ଭୀମସେନ। ତାଙ୍କର କଳା ସାଧନ ପାଇଁ 2015ରେ ଭୀମସେନଙ୍କୁ ମିଳିଛି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର।
ପିଲାଦିନୁ ଦେଖିଛୁ ଯେ ସେ ଛୋଟବେଳୁ ଛୋଟ ଛୋଟ ମୂର୍ତ୍ତି, ଏମିତିକି ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ଏମିତି ତିଆରି କରୁଥିଲେ ଛୋଟ ବୟସରୁ। ତାପରେ ଧୀରେ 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 ସବୁ ଛୋଟ ଛୋଟ ଚଢ଼େଇ, ପୁରା ଗୋଟେ ମଣିଷକୁ ବି ଠିଆ କରିକି ତା ବି ପ୍ରତିମୂର୍ତ୍ତି ତିଆରି କରିଦେଉଛନ୍ତି। ବହୁତ ଖୁସି ଆଉ।
ମୁଁ ପିଲାବେଳୁ ତାକୁ ଦେଖିଛି, ତାର ମାଟି ଇଏରେ ସେ ମୂର୍ତ୍ତି ତିଆରି କରେ। ସେବେଠୁ ମୁଁ ଜାଣିଛି ଯେ ପିଲାର ଭବିଷ୍ୟତ ନିଶ୍ଚିତ କିଛି ନା କିଛି କରିବ। ଆଜି ସେ ଆମ ମାନେ ଗାଁର ବୋଲି ନୁହଁ, ଆମ ରାଜ୍ୟର ଗର୍ବ କହିଲେ ଚଳେ।
ସୁନ୍ଦର ଓ ଆକର୍ଷଣୀୟ ମୂର୍ତ୍ତି ଭୀମସେନଙ୍କୁ ଦେଇଛି ପରିଚୟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।